ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ କ'ଣ କ'ଣ କାମ କରୁଛି ସକାଳୁ ଗୋଟେ ଭିତରେ, ତ ମୁଁ ସେଇଟା ଆପଣଙ୍କୁ ସେୟାର କରିବି, କାହିଁକିନା ମୋତେ ଟିକେ ଟାଇମ୍ ଅଛି। ଶାଶୁ ଘର ଯେହେତୁ କାମ ଫାମ କରିବା କଥା, ମାନେ ଏଡ଼ିଟିଂ କରିକି ପକାଇବା ପାଇଁ ବି ଟାଇମ୍ ବି ଲାଗୁଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ପୋଇ ତରକାରୀ ହେଉଛି। ଏଠି ପୋଇ ଆଳୁ କଷି ନେଇଥିଲି। ବୋଉ କହିଲେ ଆଜି କ'ଣ ରୋଷେଇ ହେବ? ଗରମ ତ କିଛି ଇଚ୍ଛା ହେଉନି ଡାଲି ଡାଲମା ଖାଇବା ପାଇଁ। ମୁଁ କହିଲି ପୋଇ ତ ବହୁତ ଭଲ ହେଇଥାନ୍ତା, ବହୁତ ଦିନ ପୋଇ ବି ଖିଆ ହେଇନଥିଲା, ଯେହେତୁ ଆମ ବାହାରେ ତ ଶାଗ ମିଳେ, କେବେ କେବେ ମିଳେନା। ତ ପୋଇ ତରକାରୀ ଏଠି ମୁଁ କରିନେଇଥିଲି। ବୋଉ କହିଲେ ହଉ, ତୋର ଯଦି ଇଚ୍ଛା ଅଛି ପୋଇ ତରକାରୀ କରିବା ପାଇଁ ତାହେଲେ କର। ତ ମୋ ତରକାରୀ ଅଧା ଅଧି ହେଇଯାଇଥିଲା, ଲାଷ୍ଟକୁ ବଢ଼େଇ ବଢ଼େଇ ଅଳ୍ପ ଟିକେ ଲାଷ୍ଟକୁ ପକାଇ ଦେଇଥିଲି। ବହୁତ ଦିନ ପରେ ପୋଇ ତରକାରୀ ଖିଆ ହେବ। ଆଉ ତାପରେ ଚୁଲି ଟେଷ୍ଟ ପୁରା ଅଲଗା। ଆମେ ଏଠି ତରକାରୀ ଖାଇସାରିଲା ପରେ ଶାଶୁ ବୋହୂ ଆମେ ବି ଖାଇ ନେଇଥିଲୁ। ବହୁତ ଦିନ ପରେ ବୋଉଙ୍କ ସହିତ ମୁଁ ଖାଉଛି, ଗୋଟେ ବର୍ଷ ହେଇଗଲାଣି। ପ୍ରାୟ ପିଲାଙ୍କ ଛୁଟି ରହିଲେ ଆମେ ଗାଁକୁ ହିଁ ଆସୁ, ବର୍ଷକୁ ଥରେ ଆସୁ ମାସକ ଥରେ। ତ ଆମେ ଏଠିକି ପଳେଇ ଆସିକି ଶାଶୁଙ୍କର ମୋ ସାଙ୍ଗ ହେଇ ଖାଇଥିଲୁ। ମୋ ପୁଅ ତା ସେପଟେ ଭିଡ଼ିଓ କରୁଥିଲା। ବୋଉ ତାଙ୍କର ପଖାଳ ଖାଉଥିଲେ, ମୁଁ ଗରମ ଖାଉଥିଲି, କାହିଁକିନା ସେ ତାଙ୍କର ପଖାଳ ବହୁତ ପ୍ରିୟ। ତ ସେଥିପାଇଁ ସେ କହିଲେ, ତୁ ତୋ ଗରମ ଭାତ ଖା, ମୁଁ ପଖାଳ ଖାଇବି। ଆମେ ସାଙ୍ଗ ହେଇ ଖାଉଥିଲୁ ବୋଉଙ୍କର ମୋର ପୋଇ ତରକାରୀ, ପିତା ଶାଗ ଭଜା, ଖଟା, ଆଉ ସେପଟରେ ଆମ୍ବ। ଆଉ ବୋଉ ତାଙ୍କର ଏପଟେ ସବୁ ମଳାମଳି କରିବା ପାଇଁ ଗୋଟେ ତାଟି ରଖିଥିଲେ ଆମ୍ବ। କଣ୍ଟିନ୍ୟୁ କରନ୍ତୁ ଆଗକୁ କ'ଣ ହେଉଛି।